ଆନ୍ତର୍ଜାତିକ ମହିଳା ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ ପରିମାଣରେ ମହିଳାମାନେ ଏକତ୍ରିତ ହୋଇ ଗ୍ରାମ ଓ ପଞ୍ଚାୟତ ଏବଂ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମହିଳାମାନେ ବ୍ୟାନର ଓ ସ୍ଲୋଗାନ ଦେଇ ମହିଳାମାନଙ୍କ ପ୍ରତି ହେଉଥିବା ରାଜ୍ୟରେ ଅନେକ ପ୍ରକାରର ନିର୍ଯାତନା, ଯୌତୁକ ପାଇଁ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ମାରିଦେଉଥିବା ଭଳି ଘଟଣା, ତା ସହିତ ଅତି ଚତୁରତାର ସହିତ କନ୍ୟା ଭ୍ରୂଣ ହତ୍ୟା ଭଳି ନିର୍ମମ ଓ ଜଘନ୍ୟ ଘଟଣା ସହିତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆଜିର ଦିନରେ ଯେଉଁଭଳି ମଦକୁ ଗାଁର ଗଳିକନ୍ଦି ଓ ବସ୍ତିରେ ଚୋରା ବିକ୍ରିକୁ ଆମେ ଦୃଢ଼ ନିନ୍ଦା କରିବା ଏବଂ ଏହିଭଳି ଆଜିର ସମାଜରେ ମହିଳାମାନଙ୍କ ପ୍ରତି ଘଟୁଥିବା କଦର୍ଯ୍ୟ କାର୍ଯ୍ୟକୁ କିପରି ସମାଜରୁ ଦୂରେଇ ହେବ, ଆମେ ରାଜ୍ୟ ସରକାରଙ୍କୁ ଏନେଇ ନିବେଦନ କରିଛୁ। ଯଦି ଏଥିପ୍ରତି ସରକାର ଯତ୍ନବାନ ହେବେ, ତେବେ ଆଗାମୀ ଦିନରେ ରାଜ୍ୟ ତଥା ଦେଶରେ ସୁରକ୍ଷା ପାଇପାରିବେ। ତେବେ ଏହି ମହିଳା ଆନ୍ତର୍ଜାତିକ ଦିବସକୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚା ପାଳନ କରୁଥିବା ବେଳେ ଅନ୍ୟପଟେ ଆଳିଠାରେ ସଭାନେତ୍ରୀ ରେଖା ଜେନା, ସମ୍ପାଦିକା ଅନୁପମା ଦାସ, ଏମ୍ବିକେ ଅନୁସୟା ସାହୁ, ସିଆର୍ପି ସାଗରିକା ସାମଲ, ରେଣୁକା ମଲ୍ଲିକ, ଉର୍ବଶୀ ସିଂ, ସରସ୍ୱତୀ ବିଶ୍ୱାଳ, ସରିତା ସିଂ, ସୌଦାମିନୀ ବେହେରା, ସିଆର୍ପି ମନୋରମା ସେନାପତି ଏବଂ ଦେମାଳ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସମସ୍ତ ମହିଳା କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ।
ଟିକେ ପ୍ରଦାନ କରିବେ।
ମୋ ନାଁ ଅନୁପମା ଦାସ, ମୋ ଘର ଦେମାଳ, ଜିଲ୍ଲା କେନ୍ଦ୍ରାପଡ଼ା। ମୋର ଦେମାଳ ପଞ୍ଚାୟତ ସ୍ତରୀୟ ମହାସଂଘର ମୁଁ ଅଛି ସେକ୍ରେଟାରୀ।
ଆଜି ଯେଉଁ ଆପଣମାନଙ୍କର ମହିଳା ଆନ୍ତର୍ଜାତିକ ଦିବସରେ ଯେଉଁ ରାଲି କରୁଥିଲେ,
ଆଜି ପବିତ୍ର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ମୋର କିଛି ବକ୍ତବ୍ୟ ରଖିଛି। ସୃଷ୍ଟିର ଜନନୀ ଆଦ୍ୟ ଚିରନ୍ତନୀ, ସଂସାର ପାଳନ କର୍ତ୍ରୀ, ମାତା ଧାତ୍ରୀ ଜାୟା ଦୁହିତା ଭଗନୀ, ସର୍ବରୂପେ ଅଟେ କ୍ଷେତ୍ରେ ସ୍ଥିରତାର ଅନନ୍ଦିତା, କିଏ ବା ନ ଲଢ଼େ ତାରେ ସେ ଯେ ନାରୀ ବରେଣ୍ୟ ବନ୍ଦିତା।
ଯେ ଆପଣମାନଙ୍କର ଦାବି କ'ଣ? ଇଏ ତ ଗୋଟେ କବିତା କହିଲେ।
ଆଜି ଆମର ଏ ପବିତ୍ର ମହିଳା ଦିବସରେ ମୁଁ ମୋର ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ମୋର ଏଇ ବାର୍ତ୍ତା ଯେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଶିଶୁକନ୍ୟାମାନଙ୍କୁ ସୁରକ୍ଷିତ ରଖନ୍ତୁ, କାହାରି ପ୍ରତି ନିର୍ଯାତନା କରନ୍ତୁ ନାହିଁ କି ସମାଜର ଯେଉଁ କୁତ୍ସିତ ବ୍ୟବହାର ନାରୀମାନଙ୍କ ପ୍ରତି ଯେଉଁ ଅଛି, ସେଥିରୁ ସମସ୍ତେ ବଞ୍ଚିତ ରୁହନ୍ତୁ। ଯେଉଁ ଆଜି ଆମ ସମାଜରେ କେତେ କେତେ ଶିଶୁକନ୍ୟାଙ୍କ ପ୍ରତି ଯେଉଁ ଅବିଚାର ବ୍ୟବହାର ହେଉଛି, ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେସବୁକୁ ବିରୋଧ କରିବା ପାଇଁ ଆମମାନଙ୍କର ପ୍ରଚେଷ୍ଟା। ସଂସାରରେ ଯେଉଁ କଳୁଷିତ ନାରୀମାନଙ୍କ ପ୍ରତି ଅଛି, ଲୋକଙ୍କର ଭ୍ରୂଣ ହତ୍ୟା।
ଯେ କେତେ ମହିଳା ଆପଣଙ୍କ ସହିତ ଆଜି ସାମିଲ ଥିଲେ?
ମୋ ସହିତ ମୋର 112ଟି ଗ୍ରୁପ୍ ଅଛି। ମୋ ସଂଘର 100ଟି 8ଟି ମଞ୍ଚ ଅଛି। ମୋର 8 ଜଣ ସିଆର୍ପି ମୋ ସହିତ ଅଛନ୍ତି। ମୋର ଏସି ମେମ୍ବର 16 ଜଣ ଅଛନ୍ତି। ମୋର ଏମ୍ବିକେ ମହୋଦୟ ମୋ ସହିତ ଅଛନ୍ତି। ମୋ ଓଏଲ୍ଏମ୍ ଷ୍ଟାଫ୍, ଓଡ଼ିଶା ଜୀବିକା ମିଶନ ଶକ୍ତିର ସମସ୍ତ ଷ୍ଟାଫ୍ ମୋ ସାଙ୍ଗରେ ଅଛନ୍ତି। ମୋର ପ୍ରତ୍ୟେକ 112ଟା ଗ୍ରୁପ୍ର ମେମ୍ବରମାନେ ବି ଉପସ୍ଥିତ ଅଛନ୍ତି।
ଧନ୍ୟବାଦ।
ମୋ ନାଁ ଅନୁସୟା ସାହୁ। ମୁଁ ଦେମାଳ ପଞ୍ଚାୟତ ମହାସଂଘର ଏମ୍ବିକେ ଭାବେ କାର୍ଯ୍ୟ କରୁଛି।
ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସରେ ଆପଣମାନଙ୍କର ଯେଉଁ ରାଲି ଥିଲା, ସେ ରାଲି ବା ଆଜିର ସେ ପବିତ୍ର ଦିବସରେ କ'ଣ ଆପଣମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି, କ'ଣ କରିବେ ବୋଲିକିରି ନିଷ୍ପତ୍ତି ନେଇଛନ୍ତି?
ଆମର ଏ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ କେବଳ ମହିଳାମାନଙ୍କ ପାଇଁ ହେଉଥିବା ଯେଉଁ ଅନ୍ୟାୟ ଅବିଚାର, ସେସବୁକୁ ଆମେ ଦୂରୀଭୂତ କରିବା ଆମର ହେଲା ପ୍ରଧାନ ଲକ୍ଷ୍ୟ। ଆମର ଗୋଟେ ନାରୀ ଚାହିଁବ ଯଦି ଗୋଟେ ପରିବାରକୁ, ଗୋଟେ ସମାଜକୁ, ଗୋଟେ ରାଜ୍ୟ, ଜିଲ୍ଲା, ରାଜ୍ୟ, ଏଭଳିକି ଆମ ଭାରତବର୍ଷ, ସମଗ୍ର ବିଶ୍ୱକୁ ସେ ବଦଳାଇ ଦେଇପାରିବ। କିନ୍ତୁ ସେମାନଙ୍କ ପ୍ରତି ସବୁବେଳେ ଅନ୍ୟାୟ, ଅବିଚାର, କନ୍ୟା ଭ୍ରୂଣ ହତ୍ୟା, ସେମାନେ ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ପରିଶ୍ରମ ମୂଲ୍ୟ ଏ ପୁରୁଷ ସମାଜ ବୁଝୁନାହାନ୍ତି। ଆମର ଏଇ ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜରେ ସବୁବେଳେ ନାରୀମାନଙ୍କ ଅବହେଳିତ ଅବସ୍ଥାରେ ରହୁଛନ୍ତି।
ନା, ବର୍ତ୍ତମାନ ରାଜ୍ୟରେ ଦେଖାଯାଉଛି ନାରୀମାନଙ୍କ ଉପରେ ଦିନକୁ ଦିନ ପ୍ରତି ମୁହୂର୍ତ୍ତରେ ନିର୍ଯାତନା ହେଉଛି। ତାପରେ କ'ଣ ଆଇନ ଦିଗରେ ଆପଣମାନେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ବା ଚାହିଁଛନ୍ତି?
ଆମେମାନେ ଚାହୁଁଛୁ ଏଇଭଳି ଏକ ନାରୀ ଜାଗରଣ କରି ନାରୀମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ସେଇମାନେ ସେଇ କେମିତି ଦୂରୀଭୂତ ହେବ ଏବଂ ନାରୀମାନଙ୍କୁ ତାଙ୍କର ପ୍ରକୃତ ଅଧିକାର ମିଳିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।